ରାଜଧାନୀରେ ଲୁଟେରାଙ୍କ ଆତଙ୍କ। ଗତକାଲି ରାତିରେ ଏୟାରଫିଲ୍ଡ ଥାନା ଜାମୁକୋଳି ଗାଁରେ କଳାକାନା ବୁଲାଇଛନ୍ତି ଲୁଟେରା। ଜାମୁକୋଳି ଗାଁର ଶିବଶଙ୍କର ପରିଡ଼ାଙ୍କ ଘର ଭାଙ୍ଗି ଲୁଟି ନେଇଛନ୍ତି 30 ଲକ୍ଷ ଟଙ୍କାର ଅଳଙ୍କାର ଓ ନଗଦ କ୍ୟାସ୍। ସେପଟେ ନୟାପଲ୍ଲୀ ଥାନା ପୋଲିସ ଦ୍ୱାରା ଗିରଫ 7 ଆନ୍ତରାଜ୍ୟ ଲୁଟେରାଙ୍କ ନିକଟରୁ 50ଟି ମୋବାଇଲ ଜବତ ହୋଇଛି।
ରାଜଧାନୀରେ ମାତିଛନ୍ତି ଲୁଟେରା। କବାଟ ଭାଙ୍ଗି ଘରେ ପଶିଲେ, ଆଲମାରି ତାଢ଼ି ଲୁଟିନେଲେ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଖାଲି ଏତିକି ନୁହେଁ, ଘରେ କ୍ଷୀର ଗରମ କରି ପିଇଲେ, ଆଉ ଗଲାବେଳେ ମିକ୍ସଚର ଡବା ନେଇଗଲେ। ଏୟାରଫିଲ୍ଡ ଥାନା ଜାମୁକୋଳି ଗାଁରେ ଲୁଟେରାଙ୍କର ଏଭଳି କାରନାମା ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ରାତିରେ ଜାମୁକୋଳି ଗାଁର ଶିବଶଙ୍କର ପରିଡ଼ାଙ୍କ ଘରର ବାରିପଟ କବାଟ ଭାଙ୍ଗି ପଶିଥିଲେ 4ରୁ 5 ଜଣ ମୁଖା ପିନ୍ଧା ଲୁଟେରା। ଘର ଭିତରେ ଥିବା ଦୁଇଟି ଆଲମିରା ତାଢ଼ି ପାଖାପାଖି 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ କ୍ୟାସ୍ ଲୁଟି ନେଇଛନ୍ତି। ତେବେ ଘର ପାଖରେ ଶୋଇଥିବା ଶିବଶଙ୍କର ପରିଡ଼ା କି ପୁଅ ଲୁଟେରାଙ୍କ ସମ୍ପର୍କରେ କୌଣସି ସୁରାଗ ପାଇନଥିଲେ। ତେଣୁ ଘର ବାହାରେ ଲୁଟେରାମାନେ କିଛି ସ୍ପ୍ରେ କରିଥିବା ସନ୍ଦେହ କରାଯାଉଛି। ସକାଳୁ ଉଠି ଘରର କବାଟ ଭାଙ୍ଗିଥିବା ବେଳେ ଆଲମିରା ତଢ଼ା ଯାଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିଛି। ତେବେ ଗଲା 2 ମାସ ମଧ୍ୟରେ ଜାମୁକୋଳି ଗାଁରେ 3ଟି ଲୁଟ୍ ଘଟଣା ସାମ୍ନାକୁ ଆସିଲାଣି।
ପାଖାପାଖି ଆଜ୍ଞା 2ଟା ହାର ଥିଲା, ଚେନ୍ 2ଟା ଥିଲା, ମୁଦି 5 6ଟା ଥିଲା, ଘଣ୍ଟା ପୁଅର ବି ଥିଲା, ଦାମୀ ଘଣ୍ଟା ଗୁଡ଼ା, ଆଉ ଟଙ୍କା ଅଳ୍ପ କ'ଣ ଥିଲା ଆଜ୍ଞା, ଆଉ ହଁ ବ୍ରାସଲେଟ୍ ଇଏ ଥିଲା। ଫୋନ୍ ଗୋଟେ ନେଇଛନ୍ତି ଯେ ଫୋନ୍ ନାହିଁ ନା କି ଫୋନ୍ଟେ ଗୋଟେ ନେଇଛନ୍ତି, ପୁରୁଣା ଫୋନ୍ଟେ।
ବାରିପଟ ଖୋଲା ଅଛି, ଆଉ ଆସିକି ବାରିପଟ ଦେଖିଲେ ଖୋଲା, ଦେଖିଲୁ ଖୋଲା ହେଇଛି ବୋଲି। କହିଲି କ'ଣ କିରେ ପୁଅ, ଘର କାହିଁକି ଖୋଲା ହେଇଛି? ଗଡ଼ରେଜ ଚାବିଟା ଏଇଠି ପଡ଼ିଥିଲା। ଦେଖିଲା ବେଳକୁ ଘର ଦେଖି ଅନେଇଲା ବେଳକୁ କିଛି ନାହିଁ ଘରେ ଆଜ୍ଞା, ମୋର ସବୁ ନେଇଯାଇଛନ୍ତି, ସବୁ ଆଜ୍ଞା ନେଇଯାଇଛନ୍ତି, ଯୋଡ଼େ ହାର, ଚେନ, ମୋ ପୁଅର ମୁଦି, ବ୍ରାସଲେଟ୍।
ଅନ୍ୟପଟେ ନୟାପଲ୍ଲୀ ଥାନା ପୋଲିସ ଆଜି 7 ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି। ଗିରଫ ଲୁଟେରାଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଭିଡ଼ ସ୍ଥାନକୁ ଏମାନେ ଟାର୍ଗେଟ କରୁଥିଲେ। ବିଶେଷ କରି ଲୁଟେରାମାନେ ଆମ ବସ୍, ରେଳ ଷ୍ଟେସନରେ ଲୋକମାନଙ୍କର ମୋବାଇଲ ସହିତ ପକେଟ ମାର କରୁଥିଲେ। ଲୁଟେରାମାନଙ୍କ ନିକଟରୁ 50ରୁ ଅଧିକ ମୋବାଇଲ ଜବତ ହୋଇଛି।
ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଧରା ପଡ଼ିଛି, ବିଶେଷ କରି ମୋବାଇଲ ଚୋରି କରୁଥିଲେ। ଏଠି ଟୋଟାଲ ଆକ୍ୟୁଜ୍ଡ ମାନେ 7 ଜଣ ଧରା ପଡ଼ିଛନ୍ତି। 50 ଖଣ୍ଡେ ମୋବାଇଲ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଜିନିଷଟା ତାକୁ ପାଖରେ ମିଳିଛି। ତାଙ୍କର ମଡସ୍ ଅପରେଣ୍ଡି ମେନଲି ବସ୍ ଷ୍ଟାଣ୍ଡରେ ଯେତେବେଳେ ବସ୍କୁ ଲୋକ ଚଢ଼ନ୍ତି, ସେତେବେଳେ ସେମାନେ ମୋବାଇଲ ଇତ୍ୟାଦି ପାର କରନ୍ତି।
ଲୁଟେରାମାନଙ୍କୁ କାବୁ କରିବାକୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡକୁ ନେଇ 4ଟି ଟିମ୍ ଗଠନ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହିତ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।